କିଆରି।
ଆଚ୍ଛା।
କିଏ କହୁଛି? ଭକ୍ତ ମନେ ପକେଇ ଦଉଛି ଜଗନ୍ନାଥଙ୍କର। କାହା ପଛରେ ଯାଇଥିଲା ଦିନେ? ତୁ ଗୀତ ଗୋବିନ୍ଦ ଶୁଣିବା ପାଇଁ ବୁଲୁ ବାଇଗଣ କିଆରିରେ।
ଫୁଲିଆ ସୁନା ଫୁଲିଆ ଚାଉଳ ମାଳିଆ ରେ।
ଗୀତ ଗୋବିନ୍ଦ ଶୁଣିବା ପାଇଁ ବୁଲୁ ବାଇଗଣ
କିଆରି
ଆରେ ବୁଲୁ
ବାଇଗଣ କିଆରି।
ବାବା, ଚାଷୀ ଘରଟିଏ, ଚାଷୀ ଘରଟିଏ, ଚାଷୀର ଝିଅ ଦୈନନ୍ଦିନ ଗୀତ ଗୋବିନ୍ଦ ପାଠ କରେ।
ଝିଅ କୋଉଠି?
ସକାଳ ହେଇଛି, ବାପା ଯିବ ବିଲକୁ।
ଆଚ୍ଛା।
ଝିଅକୁ କହିଲା, ମା, ଗୋଟିଏ କାମ କରେ, ବାରିପଟରେ ଆମର ବାଇଗଣ ବିଲ ଯାଇ ଗୋଟିଏ ବାଇଗଣ ତୋଳି ଆଣେ, ତାକୁ ପୋଡିକି ଖାଇଦେଲା ପରେ ମୁଁ ହଳ ନେଇକି ଯିବି।
କଣ? ଅଛି,
ଚାଷୀର ଝିଅଟି ପଳେଇ ଯାଇଛି ବାଇଗଣ ତୋଳିବା ପାଇଁ। ହେଲେ ଗୀତ ଗୋବିନ୍ଦ ପଢିବା ତାର ଦୈନନ୍ଦିନ କର୍ତ୍ତବ୍ୟ। ଆଉ ଗୀତ ଗୋବିନ୍ଦ ପଢିବା ପାଇଁ ସେଦିନ ସମୟ ପାଇଲା ନାହିଁ। ଠାକୁର ଘରେ ଆଉ ଗୀତ ଗୋବିନ୍ଦ ନ ପଢି ବିଲରେ ବାଇଗଣ ତୋଳୁଛି। ବାଇଗଣ ତୋଳିବା ଅବସ୍ଥାରେ ଚାଷୀର ଝିଅ ଗୀତ ଗୋବିନ୍ଦ ଗାଉଛି। ଭକ୍ତ ମନେ ପକେଇ ଦଉଛି, କହିଲା, ମହାପ୍ରଭୁ, ବାଇଗଣ କିଆରୀରେ ଚାଷୀ ଝିଅ ଗୀତ ଗୋବିନ୍ଦ ଗାଇଲା ବେଳେ କଣ କଲୁ? ତା ପଛେ ପଛେ ବୁଲିକି ତୁ ଗୀତ ଗୋବିନ୍ଦ ଶୁଣୁଛୁ। ଏସ୍ପି ଅବସ୍ଥାରେ ହେଇଛି କଣ? କହିଲା, ଚିରିଲୁ କେତେ।